ସେ ଠିକ୍ ରାତି 3ଟାରୁ ଉଠିକି ଆସିକି ମୋ ସହିତ ଖରାପ ବ୍ୟବହାର କରିବେ।
ଆବେ କ'ଣ କହିଲୁ? ତୋ ସହ ସିଏ ରାତି 3ଟାରୁ ପେଲାପେଲି ଷ୍ଟାର୍ଟ କରିଦେଉଛନ୍ତି? ବୁଝିଲ ମ୍ୟାଡ଼ାମ, ତମେ ବୋଧେ ଏକ କଥା ଜାଣିନ, ପୁରୁଷଙ୍କ ଭିତରେ ବହୁତ ପ୍ରକାରର ପୁରୁଷ ଅଛନ୍ତି। ଯେମିତିକି କାହାର ରାତି 3ଟାରୁ ଉଠେ, ଆଉ କାହାର ରାତି 10ଟାରୁ ବି ଉଠେ, ଆଉ କୋଉ ଲୋକଙ୍କର ପାହାନ୍ତିଆରୁ ବି ଉଠେ। କିନ୍ତୁ ମୋତେ ଯାହା ଲାଗୁଛି ତମ ସ୍ୱାମୀଙ୍କର ବୋଧେ ରାତି 3ଟାରୁ ଉଠିବାର ଅଭ୍ୟାସ ଥିଲା। ଆଚ୍ଛା, ଯଦି ତାଙ୍କର ରାତି 3ଟାରୁ ଉଠେ, ତାହେଲେ ସିଏ ତମର କୋଉ କୋଉ ଜାଗାରେ ହତିଆରଟାକୁ ପୁରାନ୍ତି?
ଗାମୁଛା ପକେଇ ଦେଇକି କୋଉଦିନ ମାଣ୍ଡି ବସିବେ, ହାତ ଦିଟାକୁ ଇଏ କରିକି ପାଟିରେ ଇଏ କରିକି।
ବୁଝିଲ ଭାଉଜ, ସେ ତମର କୋଉ କୋଉ ଜାଗାରେ ପୁରାନ୍ତି, ତମକୁ କଷ୍ଟ ହୁଏ କି ଭଲ ଲାଗେ ସେଇଟା ମୁଁ କହିପାରିବିନି, କିନ୍ତୁ ତମେ ଯୋଉ କଥାଟା କହିଲ ନା, ପୁରା ପରଫେକ୍ଟ ମଞ୍ଜି କଥାଟା କହିଦେଲ। ମାନେଟା ହେଲା, କଥାରେ ଅଛି ଲୋକମାନଙ୍କର ପେଟରେ ଭୋକ ଆଉ ମୁହଁରେ ଲାଜ ଥାଏ, କିନ୍ତୁ ତମର ପେଟରେ ଭୋକ ଅଛି କି ନାହିଁ ମୁଁ ସେଇଟା କହିପାରିବିନି, ହେଲେ ତମ ମୁହଁରେ ବିଲକୁଲ ଲାଜ ନାହିଁ ବିଲା ପୁରା ଫୁଲ୍ ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ଯେହେତୁ ତମକୁ ମୁଁ ଏତେ କଥା କହିସାରିଲେ, ମାନେ ତମ ପାଇଁ କିଛି ଗୋଟେ ପ୍ରତିକାର ନିହାତି ରଖିଛି, କାହିଁକିନା ତମ କଥା ଶୁଣିକି ମୁଁ ଜାଣିସାରିଲିଣି ତମକୁ କୋଉ ଟାଇପ୍ର କିଳା ଦରକାର। ହେଲେ କଥା ବର୍ଣ୍ଣନା କରିବାକୁ ମୋ ପାଖରେ ବିଲକୁଲ ସାହସ ନାହିଁ, କିନ୍ତୁ ଗୋଟେ ଲୋକ ପାଖରେ ସାହସ ଅଛି, ସେ ହେଉଛି ଇଣ୍ଡିଆନ ଭାଉ। ସେ ତତେ କ'ଣ କହୁନ୍ତି ଖାଲି ଗୋଟେ ଥର ଶୁଣିଦେ, ତାପରେ କମେଣ୍ଟରେ ଆସି କହିବୁ କିଳାଟା ତୋ ପାଇଁ ଠିକ୍ ଅଛି ନା ଭୁଲ।
अभी खली का इंजेक्शन मांगता है तेरे को, उसका हाइट देख कितना बड़ा है और इसका इंजेक्शन कितना बड़ा रहेगा। गपक कर से डायरेक्ट गांड से बाहर आएगा तेरे।